ଗୀତିନାଟ୍ୟ ଜଗତର ସେ ଥିଲେ ମୁକୁଟବିହୀନ ସମ୍ରାଟ, ଗଣହୃଦୟର କବି, ପଥିତ ଯଥା ସାରସ୍ୱତ ସାଧକ ଗଣକବି ବୈଷ୍ଣବ ପାଣି। ସେ ଥିଲେ ନାଟୁଆ, ଭାଟୁଆ, ଦରିଦ୍ର ଯାତ୍ରାବାଲା। 100 ବର୍ଷ ତଳେ ଲୋକେ ରାତି ରାତି ଅନିଦ୍ରା ହୋଇ ଯାହାଙ୍କ ନାଟକ ଦେଖୁଥିଲେ, ଆଜି ବି ତାଙ୍କ ନାଟକକୁ ନେଇ ସେଇ ଉତ୍ସାହ ଓ ଉଦ୍ଦୀପନା। କଟକ ଜିଲ୍ଲା ମାହାଙ୍ଗା ଥାନାର ଏକ ଅଖ୍ୟାତ ପଲ୍ଲୀ ଗାଁ କୋଠପଦାକୁ ଓଡ଼ିଆ ନାଟ୍ୟକଳାର ତୀର୍ଥଭୂମିରେ ପରିଣତ କରିଥିବା ଯାତ୍ରାବାଲା ଆଉ କେହି ନୁହନ୍ତି, ସେ ହେଉଛନ୍ତି କାନ୍ତିଦ୍ରଷ୍ଟା ସାରସ୍ୱତ ସାଧକ ଗଣକବି ବୈଷ୍ଣବ ପାଣି। ମାତ୍ର ପଞ୍ଚମ ଶ୍ରେଣୀରୁ ଅଟକି ଯାଇଥିଲା ଗଣକବିଙ୍କ ସ୍କୁଲ ଶିକ୍ଷା। ଦାରିଦ୍ର୍ୟ ସାଜିଥିଲା ପ୍ରତିବନ୍ଧକ ଓ ରଘୁନାଥଜୀଉ ମଠରେ ଗାଈ ଜଗୁଆଳି ଭାବେ ମିଳିଗଲା ନିଯୁକ୍ତି। ତା ସହ ଠାକୁରଙ୍କ ପାଇଁ ଫୁଲତୋଳା ଓ ମାଳିଗୁନ୍ଥା କାମ। କୋଠପଦା ମାଇନର ସ୍କୁଲରେ ରୋଷେଇଆ ଦାୟିତ୍ୱ ମିଳିଗଲା ବୈଷ୍ଣବ। ଯାତ୍ରା, ଓସ୍ତାଦି, ପାଲା ଗାୟକ, ଶହ ଶହ ଗୀତିନାଟ୍ୟର ସଫଳ ସ୍ରଷ୍ଟା। 1903 ମସିହାରେ ସେ ସୃଷ୍ଟି କଲେ ପ୍ରଥମ ଗୀତିନାଟ୍ୟ ମେଘନାଦ ବଧ। ଯେଉଁ କାଳଜୟୀ ସ୍ରଷ୍ଟା 1882 ମସିହା କୁମାର ପୂର୍ଣ୍ଣିମାରେ ଜନ୍ମ ହୋଇ 1956 ବୈଶାଖ ଅମାବାସ୍ୟାରେ ଚିରନିଦ୍ରାରେ ଶୋଇଗଲେ, ସେହି ମହାନ ସାଧକ ଏ ଜାତିକୁ ଦେଇଛନ୍ତି ଅଜସ୍ର ଗୌରବୋଜ୍ଜ୍ୱଳ ସାରସ୍ୱତ ସମ୍ଭାର। ତାଙ୍କର ନିର୍ଦ୍ଦେଶିତ ଯାତ୍ରା, ତାଙ୍କ ବିରଚିତ ଗୀତିନାଟ୍ୟ, ତାଙ୍କର ନାଟକ, ଭଜନ, ଜଣାଣ, ଛାନ୍ଦ, ଚମ୍ପୁ, ଆତ୍ମଜୀବନୀ, କାହାଣୀ ସବୁ ଯେମିତି ଓଡ଼ିଆ ବାଣୀଭଣ୍ଡାର ପାଇଁ ମହାର୍ଘ ସମ୍ପତ୍ତି। ପାଣି ସାହିତ୍ୟକୁ ନେଇ ଅନେକ ଗବେଷଣା ହୋଇଛି, ମାତ୍ର ଗବେଷକଙ୍କ ମାନଙ୍କ ପାଇଁ ପାଠାଗାରଟିଏ ନାହିଁ। ତେବେ ଦୁଃଖ ଦୁର୍ଦିନ ଭିତରେ ଜୀବନ ବିତେଇଥିବା ଆମର ମାଟିର ଏ ଯଶସ୍ୱୀ ସ୍ରଷ୍ଟାଙ୍କୁ ତାଙ୍କର ଜନ୍ମମାଟି ଆଜି ବି ଝୁରୁଛି, ପୂଜ୍ୟ ପୂଜା ଜାରି ରଖିଛି। ଜନ୍ମମାଟି କୋଟପଦାରେ ଅଣନାତି ଚନ୍ଦ୍ରଭାନୁ ଆଚାର୍ଯ୍ୟ ଗଣକବିଙ୍କ ଦ୍ୱାରା ବ୍ୟବହୃତ ନିତ୍ୟ ବ୍ୟବହାର ସାମଗ୍ରୀ ଓ ବହିକୁ ପ୍ରଦର୍ଶିତ କରି ଅତ୍ୟନ୍ତ କ୍ଷୋଭର ସହ ପ୍ରକାଶ କରିଥିଲେ। ତାଙ୍କର ସ୍ମୃତିରେ ଏକ ସଂଗ୍ରହାଳୟ ସ୍ଥାପନ ପାଇଁ ଦାବି ଦୋହରାଇଥିଲେ। ଜୟନ୍ତୀରେ କେବଳ ସ୍ମୃତିସଭା କଲେ ଚଳିବ ନାହିଁ, ପରନ୍ତୁ ସ୍ମୃତି ପାଇଁ ସ୍ଥାୟୀ ବ୍ୟବସ୍ଥା କରିବା ଆବଶ୍ୟକ। ତାଙ୍କ ଦ୍ୱାରା ଲିଖିତ ବହି ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। କେବଳ କୁମାର ପୂର୍ଣ୍ଣମୀ ପଡ଼ିଲେ ରାଜନେତାଙ୍କର ବଡ଼ ବଡ଼ ପ୍ରତିଶ୍ରୁତି ମିଳେ ଓ ଜନ୍ମ ଜୟନ୍ତୀ ସରିଗଲେ ଭୁଲିଯାଆନ୍ତି ବୋଲି ଅଣନାତି ଚନ୍ଦ୍ରଭାନୁ ଦୁଃଖର ସହ ପ୍ରକାଶ କରିଛନ୍ତି। ତାଙ୍କର ଜନ୍ମମାଟିରେ ଥିବା ଆବକ୍ଷ ପ୍ରତିମୂର୍ତ୍ତିରେ ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କଟକ ଜିଲ୍ଲାପାଳ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିରେ ସାହିତ୍ୟିକ ଅଖିଳେଶ ମହାନ୍ତି ସଭାପତିତ୍ୱ କରିଥିଲେ।
ସରକାରଙ୍କ ଦାବି ହେଉଛି ଯେ ପ୍ରଥମେ ରାଜସ୍ୱ ଗ୍ରାମର ମାନ୍ୟତା ମିଳୁ, କାରଣ ଓଡ଼ିଆ ଅସ୍ମିତା କଥା ସରକାର କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ କୋଠପଦାର ନାଁ ଗନ୍ଧ ନାହିଁ। ବୈଷ୍ଣବ ଲୋକ କିଏ କହୁଛନ୍ତି ପଦ୍ମପୁରରେ ଜନ୍ମ ହେଲାଣି, କିଏ କହୁଛନ୍ତି ଛତିଆରେ ଜନ୍ମ ହେଲାଣି, କିଏ କହୁଛନ୍ତି ଜଳେଶ୍ୱରପୁରରେ ଜନ୍ମ ହେଲାଣି। ଆମେ ଦେଖୁଛୁ ବର୍ତ୍ତମାନ ଜଣେ ଝାଡ଼ଖଣ୍ଡରୁ ଲୋକ ଆସିଥିଲେ ପ୍ରିନ୍ସିପାଲ ହରିକା, ସିଏ କହିଲେ ବୈଷ୍ଣବ ପଦ୍ମପୁରରେ ଜନ୍ମ। ମୁଁ କହିଲି ଆଶ୍ଚର୍ଯ୍ୟ କଥା, ଏ ଛତିଆରେ ଜନ୍ମ। ସିଏ ଆସିଲେ ଏମିତି 10 ବର୍ଷ ତଳେ ଆସିଥିଲେ। ତେଣୁ ବୈଷ୍ଣବ ପାଣିକି ବର୍ତ୍ତମାନ ସୁଦ୍ଧା ବି ପ୍ରଚାର ପ୍ରସାର କରାଯାଇପାରୁନି। ତାଙ୍କୁ ଯଦି ବୈଷ୍ଣବ ପାଣିଙ୍କର ଗୋଟିଏ ଉତ୍କଳ ୟୁନିଭର୍ସିଟି କିମ୍ବା ଆସେମ୍ବଲି ଭିତରେ ମ୍ୟୁଜିୟମଟେ ଇଏ ବୈଷ୍ଣବ ପାଣି ନାମରେ ଗୋଟିଏ ଚେୟାର ପ୍ରତିଷ୍ଠା କରାଯାଆନ୍ତା, ଛତିଆ ସାଲେପୁର ରାସ୍ତାକୁ ଯଦି ବୈଷ୍ଣବ ପାଣି ନାମରେ ନାମିତ କରାଯାଆନ୍ତା, ହୟତ ପଡ଼ୁନି। କିନ୍ତୁ ସରକାର ଆସୁଛନ୍ତି, ମନ୍ତ୍ରୀ, ନେତା, MLA, ବିଧାୟକ, ରାଜନେତା ସମସ୍ତେ ଆସୁଛନ୍ତି, ସମସ୍ତେ ଯାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ 64 ମସିହାରେ ଅଦ୍ୟାବଧି ବୈଷ୍ଣବ ପାଣି ପାଇଁ କିଛି କରାଯାଇପାରିନାହିଁ।
କାହିଁକିନା ସେ ଥିଲେ ଗୋଟେ ବାଦଶାହ, ଯେମିତି ବାଦଶାହ ରାଜା ମହାରାଜାଙ୍କ ମିଜାଜ ଯାହା ଥିଲା, ବୈଷ୍ଣବ ମିଜାଜ ସେୟା ଥିଲା। ସେ କେଉଁଥିରେ ଗୋଟେ ହୀନମନ୍ୟତା ନଥିଲା। ଖାଇଲେ ରାଜା, ନ ଖାଇଲେ ରାଜା। ଆଉ ତାଙ୍କ ଲେଖାଗୁଡ଼ା ବି ସେଇଆ ଥିଲା।
ବହୁ ଗୀତିନାଟ୍ୟ ଏବଂ ବହୁ ଭଜନ, ଜଣାଣ, କାବ୍ୟ, କବିତା ଅନେକ କିଛି ଲେଖିଛନ୍ତି। 1964 ମସିହା ଠାରୁ ପ୍ରାୟ ବୈଷ୍ଣବ ପାଣିଙ୍କର ଜୟନ୍ତୀ ପାଳନ ହେଇ ଆସୁଅଛି। ଆମେ ଏଠି ଦାବି କରୁଛୁ ଯେ ଯେଉଁ କଥା ପରବର୍ତ୍ତୀ କହିଲେ, ବକ୍ତା କହିଲେ, ଆମର ଏଠି କୋଠପଦାରେ ଗଣକବି ବୈଷ୍ଣବ ପାଣିଙ୍କର ଜନ୍ମ ହୋଇଥିଲେ ମଧ୍ୟ ସେ ଗାଁଟି ରାଜସ୍ୱ ଗ୍ରାମର ମାନ୍ୟତା ପାଇନାହିଁ। ଏବଂ ବୈଷ୍ଣବ ପାଣିଙ୍କର ଯେଉଁ ବହି ଗୁଡ଼ିକ, ପ୍ରକାଶିତ ବହି ଗୁଡ଼ିକ ରହିଛି, ତାକୁ ଯଦି ଗୋଟେ ମ୍ୟୁଜିୟମ୍ କରାଯାଆନ୍ତା, ଗୋଟେ ସଂଗ୍ରହାଳୟ କରାଯାଆନ୍ତା ଏବଂ ତାର ଗୋଟେ ଲାଇବ୍ରେରୀ କରାଯାଆନ୍ତା, ଏଠି ଯେଉଁମାନେ ଗବେଷକମାନେ ବିଭିନ୍ନ ଜାଗାରେ ଆସୁଛନ୍ତି ଏବଂ ବୈଷ୍ଣବ ପାଣି ସମ୍ବନ୍ଧରେ ଜାଣିବାକୁ ଚାହୁଁଛନ୍ତି ଏବଂ ଗବେଷଣାର ସେମାନେ ମଧ୍ୟ ସୁଯୋଗ ପାଆନ୍ତେ। ଆପଣଙ୍କର ବୈଷ୍ଣବ ପାଣିଙ୍କର ଗୋଟେ ସ୍ଥାୟୀ ମାନେ କୃତି ରକ୍ଷା କରିବା ପାଇଁ କିଛି ବ୍ୟବସ୍ଥା ଗ୍ରହଣ କରାଯାଉ। ଗୋଟେ ସଂଗ୍ରହାଳୟ ନିଶ୍ଚିତ ଭାବରେ ଆମର ନିର୍ମାଣ କରାଯାଉ।
କଟକ ଜିଲ୍ଲା ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।